ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ରୟତି ଢୋଲମରା ପଞ୍ଚାୟତକୁ ଯୋଗାଇ ଦିଆଯାଇଥିବା ଅଳିଆ ଉଠା ଟ୍ରଲି ଗାଡ଼ିଟି ଆଜକୁ ପ୍ରାୟ 20 ଦିନରୁ ଅଧିକ ଦିନ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଗ୍ରାମ୍ୟ ପରିବେଶରୁ ଦୈନିକ ଅଳିଆ ଉଠାଣର ସମସ୍ୟା ସୃଷ୍ଟି ହେଉଛି। ଅଚଳ ଅବସ୍ଥାରେ ପଡ଼ି ରହିଥିବା ଟ୍ରଲି ଗାଡ଼ିଟିକୁ ମରାମତି କରିବା ଦିଗରେ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୟତି ଢୋଲମରା ପଞ୍ଚାୟତ କର୍ତ୍ତୃପକ୍ଷ ବାରମ୍ବାର ଏ ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇଥିବା ଜଣାପଡ଼ିଛି। ତେବେ ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରୁଛନ୍ତି। ତେବେ ଖଣ୍ଡପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଜନମାନସରେ ଦାବି ହେଉଛି। ତ ସୂଚନା ଅନୁସାରେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଯୋଗାଇ ଦିଆଯାଇଥିବା ଅଳିଆ ଉଠା ଟ୍ରଲି ଗାଡ଼ିଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାର ରୟତି ଢୋଲମରା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆପଣମାନଙ୍କୁ ଆମ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ସ୍ୱାଗତ। ଦେଖାଯାଏ ଆମ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଗ୍ରାମ ପଞ୍ଚାୟତରେ ଆମ ରାଜ୍ୟ ସରକାର ସ୍ୱଚ୍ଛ ଭାରତ ମିଶନ ଅନୁସାରେ ପ୍ରତ୍ୟେକ ପଞ୍ଚାୟତକୁ ଗୋଟିଏ ଗୋଟିଏ ଅଳିଆ ଗାଡ଼ି ଦିଆଯାଇଛି ଏବଂ ପ୍ରତ୍ୟେକ ଦୁଆର ଦୁଆର ବୁଲି ସେଇ ଡ୍ରାଇଭର ଭାଇମାନେ ଅଳିଆ ସଂଗ୍ରହ କରି ନେଇ ଏକତ୍ର ପକାନ୍ତି। କିନ୍ତୁ ଦେଖାଯାଏ ଯେ ଦୀର୍ଘ 20-22 ଦିନ ହେଲା ଏଇ ପଞ୍ଚାୟତରେ ଅଳିଆ ଗାଡ଼ି ବୁଲୁନି ଏବଂ ଗୋଟେ ଜାଗାରେ ଠିଆ ହେଇଛି। ମୁଁ ଆମ କ୍ୟାମେରାମ୍ୟାନକୁ କହିବି ଟିକେ ଅଳିଆ ଗାଡ଼ି ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ୱଚ୍ଛ ଭାରତ ମିଶନ ଅଳିଆ ଗାଡ଼ି, ଯିଏକି 20-22 ଦିନ ହେଲା ଏକ ଠିଆ ହେଇଛି। ସେଇ ଗାଡ଼ିର କିଛି ଅସୁବିଧା ଅଛି ବୋଲି କହୁଛନ୍ତି। ମୁଁ ଡ୍ରାଇଭର ସହିତ କଥା ହେଇଥିଲି ଏବଂ ସେ କହୁଛନ୍ତି ଗାଡ଼ିର ହାଇଡ୍ରୋଲିକ୍ ଖରାପ ଅଛି, ମାଇକ୍ ଖରାପ ଅଛି। ତେଣୁ ଆସନ୍ତୁ ଆମେ ସିଧାସଳଖ ଏଇ ଗାଡ଼ିର ଯିଏ ଚାଳକ ସେଇ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ହେଉଛି ପୀତବାସ ନାୟକ, ଆମ ଘର ଢୋଲମରା। ମୋତେ ଅଳିଆ ଗାଡ଼ି ଗୋଟେ ଦିଆଯାଇଛି। ମୁଁ ସେ ଅଳିଆ ଗାଡ଼ି ଚଲାଉଥିଲି ଆଜିକି 4 ମାସ ହେଲା। ଏବେ ତ ଏଇ ଗାଡ଼ି ଖରାପ ହେଇଛି, ହାଇଡ୍ରୋଲିକ୍ କାମ କରୁନି ଆଉ ମାଇକ୍ ବାଜୁନି, ଲୋକ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ମୁଁ ଚାହୁଁଛି ଏ ଗାଡ଼ିକି ଯେତେ ଶୀଘ୍ର ଆସିକି ସଜାଇକି ଯାଆନ୍ତୁ।
ଆପଣ କାହାକୁ କହିଛନ୍ତି ଏ ବିଷୟରେ?
ଏ ବିଷୟରେ ଆମର ପ୍ରତିଭା ମ୍ୟାଡ଼ାମ ଆଉ ସରପଞ୍ଚ, ସେ ମେକାନିକ୍ ବି କହିଛି।
ଆଚ୍ଛା, ସରପଞ୍ଚ ଜଣେ, ସରପଞ୍ଚ କ'ଣ କହିଲେ ଆପଣଙ୍କୁ?
ସରପଞ୍ଚ ସେ କହିଲେ ଆମେ ତ କମ୍ପ୍ଲେନ୍ ଦେଇଛୁ, କାହିଁ ସେ ଆସିକି ଆଜି ସଦ୍ୟା କରିପାରୁନାହାନ୍ତି, କରୁନାହାନ୍ତି, ଆଉ ମୁଁ କ'ଣ କରିବି?
ଆଉ କାହାକୁ ଅଭିଯୋଗ କରିଛନ୍ତି?
ପ୍ରତିମା ମ୍ୟାଡ଼ାମକୁ କହିଛି।
ପ୍ରତିମା ବ୍ଲକର?
ହଁ।
ସେ କ'ଣ କହିଲେ?
ସେ ବି ସେୟା କହିଲେ ଯେ ଆମେ ଆଜି ଯାଉଛୁ, ଏଇ ଭିତରେ ମୁଁ ପଠଉଛି, ପଠେଇଲେ ସଜ କରିକି ଆସିବ କହି କହିବା ସେ ଆଜି କରୁନାହାନ୍ତି କିଛି।
ଏବେ କେତେ ଦିନ ହେଲା ବନ୍ଦ ଅଛି ଗାଡ଼ି ସମ୍ପୂର୍ଣ୍ଣ ରୂପେ?
ଆଜିକି 20-22 ଦିନ ହେଲା ଗାଡ଼ି ଟୋଟାଲ ବନ୍ଦ ଅଛି।
ଆଚ୍ଛା, ଲୋକମାନେ ତ ହଇରାଣ ହେଉଛନ୍ତି, ଲୋକମାନେ କିଛି କମ୍ପ୍ଲେନ୍ କରୁଛନ୍ତି ଆପଣଙ୍କୁ?
ହଁ, ଲୋକ କମ୍ପ୍ଲେନ୍ କରିବେନି? ଗାଡ଼ି ତ ଯାଉନି, ନିଶ୍ଚିତ ଲୋକ କମ୍ପ୍ଲେନ୍ କରିବେ।
ଆପଣମାନେ ସିଧାସଳଖ ଆମ ସେଇ ଅଳିଆ ଗାଡ଼ିର ଚାଳକ ଭାଇଙ୍କ ସହିତ ସିଧା ପ୍ରତିକ୍ରିୟା ରଖିଲେ। ଆପଣ ଶୁଣିଥିବେ ଯେ ସେ ଭାଇ ଜଣ କହୁଛନ୍ତି ଯେ ସରପଞ୍ଚଙ୍କୁ ଜଣେଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ତି, ତଥାପି ସେ ଆଜି ଯିବି କାଲି ଯିବି କହିକି ଦୀର୍ଘ 20-22 ଦିନ ଭଣ୍ଡେଇଲେଣି। ତଥାପି ଲୋକମାନେ କେତେ ଯେ ହନ୍ତସନ୍ତ ହେଉଛନ୍ତି, ଆପଣମାନେ ସିଧାସଳଖ ସେଇ ଡ୍ରାଇଭର ଭାଇଙ୍କ ଠାରୁ ପ୍ରତିକ୍ରିୟା ଶୁଣିଥିବେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।